ନୂଆବର୍ଷ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସକାଳୁ ସକାଳୁ ମାଙ୍କ ବିଶେଷ ପୂଜା ନୀତି ସହ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିସରରେ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ଭକ୍ତଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଘଟଗାଁର ପ୍ରସିଦ୍ଧ ନଡ଼ିଆ କୋରା ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ପୁରୁଣା ବର୍ଷକୁ ବିଦାୟ ଦେଇ ଆସିଛି ନବବର୍ଷ। ଏହି ନବବର୍ଷ ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଆଜି ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କିଛି ଭକ୍ତ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କ ପୀଠକୁ ଆସିଲେ, କ'ଣ ମନସ୍କାମନା ନେଇକି ଆସିଛନ୍ତି ଆଉ ମାଙ୍କର ଦର୍ଶନ କେମିତି ହେଲା?
ହଁ, ଆମେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଆସିଛୁ। ଆମେ ବହୁତ ଦୂରରୁ ଆସିଛୁ। ମା ଏବେ ବୋର୍ଡ଼ ଏକ୍ଜାମ୍ ଆମର ଚାଲିଛି, ତେଣୁ ମୁଁ ତାର ଭଲ ରେଜଲ୍ଟ ଆସିବ ସେଥିପାଇଁ ପ୍ରାର୍ଥନା କରୁଛି ଏବଂ 2019 ମସିହାଟା ଆମ ସମସ୍ତଙ୍କ ପାଇଁ ଭଲରେ ଯାଉ ଏବଂ ମନ୍ଦିରର ଶୃଙ୍ଖଳା ଏବଂ ଦର୍ଶନ ବହୁତ ଭଲ ଲାଗିଲା। ବାକି ଆଉ ଆମର ଆଜି ଜର୍ଣ୍ଣିଟା ବି ଭଲ ହେବ।
ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଆସିଛି। ସକାଳ ଦର୍ଶନ ଭଲ ଲାଗିଲା। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି 2019 ମସିହାରେ ସମସ୍ତ ପାଇଁ ଭଲ ଶୁଭକାମନା ହଉ।
ଏଇ ନବବର୍ଷଟା ସମସ୍ତଙ୍କ ପାଇଁ କେମିତି ମଙ୍ଗଳ ହଉ, ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ସେୟା ମୋର ଇଚ୍ଛା। ଆଉ
ଇଂରାଜୀ ନବବର୍ଷ 2019କୁ ଓଡ଼ିଶାରୁ ଆସିଥିବା ଅଗଣିତ ଭକ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମା ତାରିଣୀ ମଙ୍ଗଳମୟ କରନ୍ତୁ। ମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାବେଶକୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ତରଫରୁ 10 ଧାଡ଼ିରେ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ସହିତ ସତ୍ୟସାଇ ସେବା ସମିତି, ଗାୟତ୍ରୀ ସେବା ସଂସ୍ଥାଙ୍କୁ ନିୟୋଜିତ କରାଯାଇଛି। ମନ୍ଦିରର ସମସ୍ତ କର୍ମଚାରୀ।